Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ମିଠା ମକାର ପକୁଡ଼ି ବନେଇ ଦେଖେଇବି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି, ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଏଇଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଏଇଟା ଆପଣ ସ୍ନାକ୍ସ ଭାବେ ଖାଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମିଠା ମକା ନେଇଯାଇଛି। ତାକୁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆକୁ ଆମେ ଟିକେ ଦରଦରା କରିକି ପେଶିବା, ପୁରା ଫାଇନ୍ ପେଷ୍ଟ କରିବେନି। ଏବେ ଏଥିରେ ମୁଁ ଟିକେ ପୁଦିନା ପତ୍ର ଦେଇଦେଉଛି, ଭଲ ଫ୍ଲେଭର୍ ଆଉ ଫ୍ରେଶନେସ୍ ପାଇଁ। ପୁଦିନା ପତ୍ର ଦେଲେ ବଢ଼ିଆ ବାସ୍ନା ଗୋଟେ ଆସିଥାଏ, ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏଠି ଦେଖନ୍ତୁ, ଆକୁ ମୁଁ ଟିକେ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ କରିନି। ଖଦଡ଼ା କଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆକୁ ଗୋଟେ ବାଉଲକୁ ମୁଁ ବାହାର କରିନେଇଛି ଏଠି। ଏବେ ଏଥିରେ ଆମେ ଅଲଗା ଜିନିଷ ସବୁ ସାମଗ୍ରୀ ପକାଇବା, ଯେମିତିକି ମୁଁ ଆଗେ ଏଠି ପିଆଜ ଓ କଞ୍ଚା ଲଙ୍କାକୁ ଟିକେ ଚପ୍ କରିନେବି। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ନିଅନ୍ତୁ, ଆଉ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, ନହେଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କାର ବ୍ୟବହାର କରୁଛି। ଏଠି ମୁଁ କଞ୍ଚା ଲଙ୍କା ନେଇଛି ଆଉ ପିଆଜ ନେଇଛି। ତାକୁ ଗୋଟେ ଚପର ସାହାଯ୍ୟରେ ଫାଷ୍ଟ ଚପ୍ କରିନେଉଛି। ଆମର ଏଠି କଞ୍ଚା ଲଙ୍କା ପିଆଜ ଚପ୍ ହେଇଯାଇଛି। ଆକୁ ଏବେ ବାହାର କରି ମୁଁ ଖଦଡ଼ କରି ରଖିଥିବା ମକାରେ ଦେଇଦେଉଛି। ଏବେ ଏଥିରେ ମୁଁ ଦୁଇଟି ଆଳୁ ସିଝେଇ ରଖିଛି, ତାକୁ ଟିକେ କ୍ରସ୍ କରି ପକାଇ ଦେଉଛି। ଆଳୁ ପକାଇଲେ ଏହା ବାଇଣ୍ଡିଂରେ ଟିକେ ସୁବିଧା ହେଇଥାଏ, ଖାଇଲା ସମୟରେ ଟେଷ୍ଟ ମଧ୍ୟ ଆସିଥାଏ। ଏମିତି କ୍ରସ୍ କରି ପକାଇ ଦେଇଛି। ଏବେ ଏଥିରେ ଧନିଆ ପତ୍ର କାଟି ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଟିକେ ଭଲ ଫ୍ଲେଭର୍ ପାଇଁ ଆଉ ଟେଷ୍ଟ ପାଇଁ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ଦେଉଛି। ଏଥିରେ ମୁଁ ବେସନ ଏବେ ଦେଇଦେଉଛି ଫାଷ୍ଟ 3 ଚାମଚ। ଆମକୁ ଯେତିକି ବେସନ ଦରକାର ବାଇଣ୍ଡିଂ ପାଇଁ ସେଇ ଅନୁସାରେ ଆମେ ବେସନ ଦେବା। 3 ଚାମଚ ଦେଇ ପ୍ରଥମେ ଆକୁ ମୁଁ ମିଶାଉଛି। ଯଦି ପଛରେ ଦରକାର ହୁଏ ମୁଁ ପୁଣି ବେସନ ଆଡ଼୍ କରିବି। ଏଠି ମୁଁ ପୁଣି ବେସନ ଆଡ଼୍ କରିଛି, ଯେମିତି ଆମକୁ ପକୋଡ଼ି ବନେଇବା ପାଇଁ ଯେମିତି ଘୋଳ ଦରକାର ସେମିତି ବନେଇବା ପାଇଁ। ଦେଖନ୍ତୁ, ଏଠି ଆମର ପକୋଡ଼ି ବନେଇବା ପାଇଁ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ତେଲ ଗରମ କରିନେଇଛି। ଏବେ ସେଥିରେ ଏଇ ମକାର ପକୋଡ଼ି ଗୁଡ଼ିକ ପକାଇ ଦେଉଛି। ଏଠି ତେଲ ମିଡ଼ିୟମ୍ ହଟ୍ ଅଛି, ବେଶୀ ଗରମ ତେଲ କରିବେନି, କାହିଁକିନା ପକୋଡ଼ିଟି ମଧ୍ୟ ବାହାରୁ ପୋଡ଼ିଯିବ, ଭିତର କଞ୍ଚା ରହିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି ମଧ୍ୟ। ତେଲକୁ ମିଡ଼ିୟମ୍ ହଟ୍ ରଖି ସେଥିରେ ଏଇ ସୁଇଟ୍ ମକା କର୍ନ ଗୁଡ଼ିକ ପକାଇ ଦିଅନ୍ତୁ, ଯେମିତି ପକୋଡ଼ି ସେପ୍ ଦେଇ ଦିଅନ୍ତୁ। ଆଉ ଦୁଇ ପାଖରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଆଉ ଏ ପକୋଡ଼ି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ମୋର ଏ ରେସିପିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି, ଯେମିତି କମ୍ ସମୟରେ କମ୍ ସାମଗ୍ରୀରେ ଆପଣ ଭଲ ଟେଷ୍ଟି ଆଉ ହେଲ୍ଦି ଖାଇବା ବନେଇ ପାରିବେ, ସେମିତି ରେସିପି ନେଇ ଆସିବି। ଦେଖନ୍ତୁ, ଏଠି ଗୋଟେ ବ୍ୟାଚ୍ର ମୁଁ ପକୁଡ଼ି ବନେଇ ନେଇଛି, ଆଉ ଗୋଟେ ବ୍ୟାଚ୍ ପକୁଡ଼ି ମୁଁ ପକାଇ ଦେଇଛି। ସେଇ ପ୍ରୋସେସ୍ରେ ଏଇ ବ୍ୟାଚ୍ଟି ମଧ୍ୟ ମୁଁ ବନେଇ ନେବି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆକୁ ଆପଣ ଚିଲି ସସ୍ ସହିତ ନହେଲେ ଟମାଟୋ ସସ୍ ସହିତ, ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏମିତି ଖାଲିରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆଉ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଯେମିତି ଖାଆନ୍ତୁ, ଏହା ବହୁତ ଟେଷ୍ଟ ଲାଗିଥାଏ, ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। Thank you.